ସୋସିଆଲ ମିଡିଆରେ ଭାଇରାଲ ହେଲାଣି ଭୁବନେଶ୍ୱରରେ ଯୁବତୀଙ୍କୁ ଅସଦାଚରଣ ଘଟଣା। ଅଭିଯୁକ୍ତ ଯୁବକମାନଙ୍କୁ ପୋଲିସ ଚିହ୍ନଟ ବି କରିସାରିଲାଣି। ହେଲେ ସବୁଠୁ ବଡ଼ କଥା ହେଉଛି, ଘଟଣାର 24 ଘଣ୍ଟା ପରେ ବି ଏଯାଏଁ କୌଣସି ଜଣେ ଅଭିଯୁକ୍ତଙ୍କୁ ବି ଗିରଫ କରିବାରେ ସକ୍ଷମ ହୋଇନି କମିଶନରେଟ୍ ପୋଲିସ। ଡିସିପି କହିଛନ୍ତି, ଯଦି ମାମଲାରେ ପୋଲିସ କର୍ମଚାରୀଙ୍କ ଅବହେଳା ସାମ୍ନାକୁ ଆସେ, ତାହେଲେ ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଣେ ଗତକାଲିର ଘଟଣାକୁ ନେଇ ଏବେ ବି ଭୟ ଓ ଆତଙ୍କରେ ଅଭିଯୋଗ ଆଣିଥିବା ଯୁବତୀ ଓ ତାଙ୍କ ପରିବାର।
ଭୁବନେଶ୍ୱରରେ ବେଙ୍ଗାଲୁରୁ ଏପିସୋଡ। ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଯୁବତୀ ଅସଦାଚରଣ ମାମଲାର ଏହି ଭିଡିଓ। ଅନେକ ଏହାକୁ ସେୟାର କରୁଥିବା ବେଳେ 90,000ରୁ ଅଧିକ ଲୋକ ଏହି ଭିଡିଓକୁ ଦେଖି ସାରିଲେଣି। ତଥାପି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ଫଳରେ ଅଭିଯୁକ୍ତ ଯୁବକଙ୍କ ଆଡୁ ବିପଦ ଆଶଙ୍କାରେ ଅସଦାଚରଣର ଶିକାର ଯୁବତୀ ଓ ସେମାନଙ୍କ ପରିବାର।
ଭିଡିଓ କଣ କରିବ?
କମେଣ୍ଟ ମରାର ପ୍ରତିବାଦ କରିବାରୁ ବିଚ୍ ରାସ୍ତାରେ ଏଭଳି ଦୁର୍ବ୍ୟବହାର ଶିକାର ହୋଇଥିଲେ ତିନି ଯୁବତୀ। ଏପରିକି ଜଣେ ଯୁବତୀଙ୍କୁ ମାଡ଼ ବି ମରାଯାଇଥିଲା। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ପୋଲିସ ହାଲକା ଭାବେ ନେଇଥିବା ଅଭିଯୋଗ କରିଛନ୍ତି ଅସଦାଚରଣର ଶିକାର ହୋଇଥିବା ଯୁବତୀ।
ନନ୍ଦନକାନନ ପୋଲିସ ଷ୍ଟେସନ ସେଇ ଭେନ୍ୟୁରୁ ଆପଣ ଯଦି ଚାଲିକି ଯିବେ 15 ମିନିଟ୍ ଲାଗିବ, ଯଦି ଗାଡ଼ିରେ ଯିବେ 2ରୁ 3 ମିନିଟ୍ ଲାଗିବ। ଏତିକି ଡିଷ୍ଟାନ୍ସ ଥିଲା, ଯେଉଁଟାକି ପୋଲିସ ଆସୁ ଆସୁ ନିହାତି 30ରୁ 40 ମିନିଟ୍ କରିଦେଇଥିଲା ଅଲରେଡ଼ି। ଆଣ୍ଡ ମେନ୍ ପଏଣ୍ଟ ହେଲା, ଯେତେବେଳେ ପୋଲିସକୁ ପଚାରିଲା ଆପଣ ଡେରିରେ କାହିଁ ଆସିଲେ, ତାଙ୍କର ଆନ୍ସର ଏଇଆ ଥିଲା କି ଆମ ପେଟ୍ରୋଲ ସରିଯାଇଥିଲା ଆମ ଗାଡ଼ି, ଆମେ ଏତେ ସିରିୟସ୍ କଣ୍ଡିସନରେ ଆସିଛୁ, ଆମେ ହେଲ୍ପ ମାଗୁଛୁ, ବଟ୍ ସେମାନେ ଗୋଟେ ଜୋକ୍ କ୍ରିଏଟ୍ କରିଦେଲେ ଆମ ଦ୍ୱାରା।
ରାଧାଣ ଝିଅମାନେ ପୁରା ଅସୁରକ୍ଷିତ, ପୋଲିସ ପ୍ରୋଟେକ୍ସନ୍ ଦେଉନାହାନ୍ତି। PCR van ଡାକିଲେ ବି 40 ମିନିଟ୍ ପରେ ପହଞ୍ଚୁଛନ୍ତି। ଗୋଟେ ଝିଅଟା ମର୍ଡର ହେଇଗଲା ପରେ ବି ସେ ଯାଇ ପହଞ୍ଚିବେ। କାଲିର ସିଚୁଏସନ୍, ତାଙ୍କ ହାତରେ ଯଦି କିଛି ଅସ୍ତ୍ର ଥାନ୍ତା, ପିଲାମାନେ ବି ସେଇ ପରିସ୍ଥିତିର ମୁକାବିଲା ହେଇଥାନ୍ତେ। ତଥାପି ସେ ଝିଅଟାକୁ ଚୁଟି ଘୋଷାରି ସେଠି ବାଡ଼େଇଛି, ସେ ପୁଅଟାକୁ ବି ବାଡ଼େଇଛନ୍ତି, ଗୋଟେ ଦୋକାନ ଉପରେ ପକେଇକି ବାଡ଼େଇଛନ୍ତି। ତେଣୁ ଝିଅମାନେ ବହୁତ ଅସୁରକ୍ଷିତ।
ଯୁବତୀଙ୍କ ଲିଖିତ ଅଭିଯୋଗ ଆଧାରରେ ନନ୍ଦନକାନନ ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନେ ବ୍ୟବହାର କରୁଥିବା ବାଇକ୍କୁ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ସେପଟେ ଯୁବତୀଙ୍କ ଅଭିଯୋଗ ଅନୁଯାୟୀ କେତେବେଳେ ସେମାନେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିଥିଲେ ଓ କେତେବେଳେ ପୋଲିସ ସେମାନଙ୍କୁ ସହାୟତା କରିବାକୁ ପହଞ୍ଚିଥିଲା, ସେ ସଂକ୍ରାନ୍ତରେ ତର୍ଜମା ଜାରି ରଖିଛି। ଯଦି ତଦନ୍ତରୁ କର୍ତ୍ତବ୍ୟରେ ଅବହେଳାର ପ୍ରମାଣ ମିଳେ, ପୋଲିସ କର୍ମଚାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ଯେଉଁ କଲପ୍ରିଟ୍ ଅଛନ୍ତି, ଅଲମୋଷ୍ଟ ଆମେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିସାରିଛୁ। ଆଉ ସେଥିରେ ଯେଉଁ ୟୁଜ୍ କରିଥିଲେ ଗୋଟେ ବାଇକ୍, ସେଇଟା ଜବତ ହେଇସାରିଛି। କିଛି ବ୍ୟକ୍ତିଙ୍କ ପଚରା ଉଚରା ବି ଚାଲିଛି ଏବେ ନନ୍ଦନକାନନରେ। ଦେଖନ୍ତୁ, ଯଦି ବି ଆମର ମାନେ କୌଣସି ପ୍ରକାରର ଯଦି ତ୍ରୁଟି ଥାଏ, ନିଶ୍ଚିତ ଭାବରେ ତାକୁ ରେକ୍ଟିଫାଏ କରାହେବ କିମ୍ବା ଯଦି ସିରିୟସ୍ ଲାପ୍ସେସ୍ ଥାଏ, ଆକ୍ସନ୍ ବି ନିଆହେବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକ ସାହୁ ଓ ଭବାନୀ ମଲ୍ଲିକଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।